ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଫୋର୍ଥ ସେମିଷ୍ଟରର ରେଜଲ୍ଟ ବିଷୟରେ ଏବଂ ଫିଫ୍ଥ ସେମିଷ୍ଟର ପାଇଁକି ଆପଣମାନଙ୍କର ଡେଟ୍ ଫିକ୍ସ ହୋଇସାରିଛି, ଡିଟେଲ୍ସ ଆଲୋଚନା କରିବା। ଆପଣମାନଙ୍କୁ କହି ରଖି, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସମୟ ନାହିଁ, ତାହେଲେ ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ଆପଣମାନେ ଦେଖିପାରିବେ। କିନ୍ତୁ ଯେତିକି ବେଳେ ବି ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ସର୍ବଦା ଆପଣମାନଙ୍କୁ ଏକଥା କହୁଛି, କେହି ବି ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ଠିକ୍ ଅଛି। ତ ପ୍ରଥମ କଥା ହେଉଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟରର ରେଜଲ୍ଟ। ଦେଖନ୍ତୁ, ବର୍ତ୍ତମାନ କଥା ଯଦି ଦେଖିବା, ସବୁକିଛି ରେଜଲ୍ଟ ପବ୍ଲିଶ ହୋଇସାରିଛି। ସେପଟେ NEP 2020 ପିଲାମାନେ ଯେଉଁ ଆମର ରହିଥିଲେ, 2020 ବ୍ୟାଚ୍ର ପିଲାମାନେ, ସେମାନେ ମଧ୍ୟ ସେମାନଙ୍କର ଫଳାଫଳ ପାଇସାରିଛନ୍ତି। ବହୁତ ଦିନ ତଳୁ ସେମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି, ପ୍ରକାଶ ପାଇସାରିଛି +3 ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟ। ବର୍ତ୍ତମାନ କଥା ଯଦି ଦେଖିବା, ତାହେଲେ ଫୋର୍ଥ ସେମିଷ୍ଟର ଆପଣମାନଙ୍କର 2 ମାସ ହେଲା ଆପଣମାନେ ଏକ୍ଜାମ୍ ଦେଇସାରିଲେଣି। ଠିକ୍ ଅଛି। ଆପଣମାନେ ଏକ୍ଜାମ୍ ଦେବାର ପ୍ରାୟ 2 ମାସ ହେଇଗଲାଣି। ତ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇ ଅକ୍ଟୋବର ମାସରେ ଆପଣମାନଙ୍କର ଫୋର୍ଥ ସେମିଷ୍ଟରର ରେଜଲ୍ଟ ଆସିଯିବ। ଠିକ୍ ଅଛି। October second week, third week ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫୋର୍ଥ ସେମିଷ୍ଟରର ରେଜଲ୍ଟ ଆସିଯିବ। ଠିକ୍ ଅଛି। ଖାତା ଦେଖା ବହୁତ ଭଲ ଭାବରେ ହେଇଛି, ପିଲାମାନେ ମଧ୍ୟ ବହୁତ ଭଲ ମାର୍କ ପାଇଛନ୍ତି। ବ୍ୟସ୍ତ ହେବାର କିଛି ବି ଆବଶ୍ୟକ ନାହିଁ। 6.5 ଏବଭ୍ ପ୍ରାୟତଃ ପିଲାଙ୍କର ରହିଛି। ଯାହାର ବି 6.5 ଏବଭ୍ SGPA ନାହିଁ, ସେମାନେ ପାସ୍ ହେଇଛନ୍ତି। ୟା ଅର୍ଥ ନୁହେଁ କି ସେମାନଙ୍କର ବ୍ୟାକ୍ ଲାଗିଯାଇଛି ବା ଫେଲ୍ ହେଇଯାଇଛନ୍ତି, ସେୟା ନୁହଁ। 6.5 ସେମାନଙ୍କର SGPA ରହିପାରି ନାହିଁ, ଯେଉଁଥିଲାଗି କି ସେମାନେ ସିକ୍ସ ସେମିଷ୍ଟରରେ ପ୍ରୋଜେକ୍ଟ ପେପର ପାଇଁକି ଏଲିଜିବୁଲ୍ ହେଇପାରି ନାହାନ୍ତି। କଥା ହେଉଛି ଏଇଆ। ଠିକ୍ ଅଛି। ସେମାନେ କିନ୍ତୁ ନୁହଁ କି ଫେଲ୍ ହେଇଯାଇଛନ୍ତି, ବଟ୍ ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ମାନେ ବ୍ୟାକ୍ ପାଇବା ପାଇଁକି ଯୋଗ୍ୟ, ସେମାନଙ୍କର ବ୍ୟାକ୍ ଲାଗିଛି, ଫେଲ୍ ହେବା ପାଇଁ ଯୋଗ୍ୟ, ସେମାନେ ଫେଲ୍ ହେଇଛନ୍ତି। ବୁଝିହେଉଛି ନା ନାହିଁ? କାରଣ ଆପଣମାନଙ୍କୁ ମୁଁ ପୂର୍ବରୁ କହି ଆସୁଛି ଖାତା ଦେଖା ସମୟରୁ ଯେ 2 3 ପେଜ୍, 4 ପେଜ୍, 5 ପେଜ୍ ଏମିତି ଲେଖିଲେ କେହି ବି ମାର୍କ ଦେବେନି, ସେଥିରେ ହଜାରେ ଭୁଲ ମଧ୍ୟ ରହୁଛି। ତ ଏମିତିରେ କିଏ ମାର୍କ ଦେବ? ଏମିତିରେ ମାର୍କ ତ ଦେଇପାରିବେନି ନା। ଠିକ୍ ଅଛି। ଆଉ ଆପଣମାନେ କହିବେ କି ଯେଉଁମାନଙ୍କର 1-2 ମାର୍କ ବଢ଼େଇକି ପାସ୍ କରିଦିଆଯାଇଛି, ସେମାନଙ୍କୁ ଡି ଗ୍ରେଡ଼ରେ ଜଷ୍ଟ ପାସ୍ କରିଦିଆଯାଇଛି। ମାନେ ସେମାନେ ଫେଲ୍ ହେବା ପାଇଁ, ସେମାନେ ଫେଲ୍ ହେଇଯାଇଥାନ୍ତେ, ବଟ୍ ଡି ଗ୍ରେଡ଼ରେ 2-3 ମାର୍କ ଏପଟ ସେପଟ କରିକି ସେମାନଙ୍କୁ ପାସ୍ କରି ଦିଆଯାଇଛି। ରେଜଲ୍ଟ ଆସିଲେ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ହଁ, ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି ପିଲାମାନେ, ଫିଫ୍ଥ ସେମିଷ୍ଟର ପାଇଁକି ଯେହେତୁ ଡେଟ୍ ଫିକ୍ସ ହେଇସାରିଛି, ତେଣୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣମାନଙ୍କର core paper 11, core paper 12, DSC paper 1 ଆଉ DSC paper 2, ଏଇ ଚାରିଟା ପେପରର ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ନୋଟ୍ ପୁରା ଡାକି ଦେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। କେଉଁଟା ସବ୍ ପଏଣ୍ଟ ରଖିବେ, କେଉଁଟା ହେଡ଼ିଂ ରଖିବେ, I double I triple I କରିକି କେମିତି ଲେଖିବେ ବା 1 2 3 କରିକି ପଏଣ୍ଟ ଆକାରରେ କେମିତି ଲେଖିବେ, ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା କହିଦେଇଛି। ସେ ଯେଉଁ ଡାଇବେଟିସ୍, ଅଷ୍ଟିଓପୋରୋସିସ୍ ରୋଗ ଗୁଡ଼ିକ ଯେଉଁ ସବୁ ଆପଣମାନଙ୍କର ରହିଛି ହେଲ୍ଥ ସାଇକୋଲୋଜିରେ, ଠିକ୍ ଅଛି, ତାର କେମିତି ପ୍ରିଭେନ୍ସନ୍, ତାର କଜେସ୍, ତାର ଟ୍ରିଟମେଣ୍ଟ, ସବୁ କିଛି ଇଣ୍ଟ୍ରୋଡକ୍ସନ୍ଠୁ ଆରମ୍ଭ କରିକି ଡେଫିନେସନ୍ ପର୍ଯ୍ୟନ୍ତ ସବୁ ସେଥିରେ ରହିଛି। ସାଇକୋସୋମାଟିକ୍ ମେଡ଼ିସିନ ଫେଡ଼ିସିନ ସବୁ ଆପଣମାନଙ୍କୁ ପୁରା କହିଦେଇଛି। ଠିକ୍ ଅଛି। ସେ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଦେଖିନାହାନ୍ତି, କାରଣ DSC paper 2ର ମଧ୍ୟ ସେମିତି ଇଣ୍ଡିଆନ୍ ଫ୍ୟାମିଲି ସିଷ୍ଟମ୍ସ ଆରମ୍ଭ କରିକି ସୋସିଆଲ ଷ୍ଟ୍ରାଟିଫିକେସନ୍ ସବୁ କିଛି ଆପଣମାନଙ୍କର ରହିଛି। ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିବେ ସେ ଭିଡ଼ିଓକୁ। ଯଦି ମେମ୍ବରସିପ୍ ନେଇନାହାନ୍ତି, ତାହେଲେ ମେମ୍ବରସିପ୍ ମଧ୍ୟ ନେଇଯିବେ। ମେମ୍ବରସିପ୍ ନେଲେ ଆପଣମାନେ ଗୋଟିଏ ମେମ୍ବରସିପ୍ରେ ଚାରିଟା ଯାକ ପେପରର ଆପଣମାନେ ନୋଟ୍ କରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଆଉ ସବୁ ରହିଛି ପୁରା ଡିଟେଲ୍ସ, ଏ ଚାରିଟା ଯାକ ପେପରର ଡିଟେଲ୍ସ ନୋଟ୍ ପୁରା ଆମର ରହିଛି। ଚ୍ୟାନେଲରେ କ୍ଲାସ୍ କରାଯାଇଛି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରି ନେବେ। ଠିକ୍ ଅଛି। ଆଉ ଯେଉଁଟା ହେଇନାହିଁ କ୍ଲାସ୍, ଆପଣମାନେ କହିବେ, ମୁଁ ସେ ରିଲେଟେଡ଼ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବି। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟର ହେବ, ହଁ, ଏଇଟା କି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ହେବ, କିନ୍ତୁ ଆପଣମାନଙ୍କର ନଭେମ୍ବର ମାସରେ ଫିଫ୍ଥ ସେମିଷ୍ଟର ହେବାର 90% ଚାନ୍ସେସ୍ ରହିଛି। 90% ଚାନ୍ସେସ୍ ନାହିଁ, ଚାନ୍ସ ହିଁ ରହିଛି, କାରଣ ବୈଠକ ବସି ସାରିଛି। କଥା ହେଉଛି କି ବୈଠକ ବସି ସାରିଛି, ସେମାନେ ଡେଟ୍ ଫିକ୍ସ କରିସାରିଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ପାଇଁକି ସେମାନେ କୋଶ୍ଚିନ୍ ପେପର ତାଙ୍କର ତିଆରି ଚାଲିଛି।
ସେ ଅନୁସାରେ ଆପଣମାନଙ୍କର କେମିତି କ'ଣ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍, 1.5 ମାର୍କ, 2 ମାର୍କ, ସେସବୁ କୋଶ୍ଚିନ୍ ଚାଲିଛି। ସେ ଫେରେ ପ୍ରିଣ୍ଟ ଆଉଟ୍ ହେବ, ସେ ପୁଣି ସବୁ କଲେଜମାନଙ୍କୁ ଡିଭାଇଡ଼ ହେଇକି ସେ ଯିବ, ସେ ତାଙ୍କର ପ୍ରୋସେସ୍ ସେମାନେ କରିବେ। ବଟ୍ ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, ନଭେମ୍ବର ମାସରେ ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ହେଇଯିବ। ତେଣୁ କରିକି ଏବେଠୁ ଯଦି ନୋଟ୍ ଯେଉଁଗୁଡ଼ିକ ଆପଣମାନେ କମ୍ପ୍ଲିଟ୍ ନ କରିଥିବେ, କେମିତି ଲେଖିବେ? DSC paper 2ର ବୁକ୍ ନାହିଁ, ବାକି ଯେତେ ସବୁ ବୁକ୍ ରହିଲା ତା'ର ଓଡ଼ିଆ ବୁକ୍ ନାହିଁ, ବା ଯଦି ବି ଓଡ଼ିଆ ବୁକ୍ ରହିଛି, ପ୍ରପର୍ ନୋଟ୍ ନାହିଁ। ତେଣୁ ବର୍ତ୍ତମାନଠୁ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିକି ସେସବୁ ନୋଟ୍ ଗୁଡ଼ିକ କମ୍ପ୍ଲିଟ୍ କରିଦିଅନ୍ତୁ। ନୋଟ୍ ଗୁଡ଼ିକ କମ୍ପ୍ଲିଟ୍ କରିଦେଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଲେଖିନେବେ ବା ପଢ଼ିନେବେ, ବୁଝିନେବେ। ସେତେବେଳେ ଆପଣ କ'ଣ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିକି ପୁଣି ନୋଟ୍ କରିବେ, ନୋଟ୍ କରିବେ କେତେବେଳେ, ପଢ଼ିବେ କେତେବେଳେ, ସମୟ କାହିଁ ଆପଣମାନଙ୍କ ହାତରେ? ତେଣୁ କରିକି ଏବେ ରେଜଲ୍ଟ ବାହାରିବ, ରେଜଲ୍ଟକୁ ନେଇକି ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ରେଜଲ୍ଟ ତ ଆସିଯିବ, ରେଜଲ୍ଟ ବହୁତ ଭଲ ଭାବରେ ହେଇଛି। କିନ୍ତୁ ଏ ଭିତରେ ଆପଣମାନେ ଫିଫ୍ଥ ସେମିଷ୍ଟର ପାଇଁ ପଢ଼ାପଢ଼ି କରନ୍ତୁ। ଫିଫ୍ଥ ସେମିଷ୍ଟର ପାଇଁ ଯଦି ଏବେଠାରୁ ପ୍ରିପାରେସନ୍ ଆରମ୍ଭ ନ କରିବେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କର ବ୍ୟାକ୍ ଲାଗିବ, ପୁଣି ଆଉଥରେ ବର୍ଷେ ୱେଟ୍ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ପ୍ରକାର ବ୍ୟାକ୍ ଲାଗିଲାନି, ଫିଫ୍ଥ ସେମିଷ୍ଟର, ସିକ୍ସ ସେମିଷ୍ଟର କ'ଣ ବ୍ୟାକ୍ ଲାଗିବେ କି? ଯଦି ଫାଇନାଲ୍ ମାନେ ଲାଷ୍ଟ ଇୟର୍ଟା ବା ଫାଇନାଲ୍ ଇୟର୍ଟା ଆପଣମାନେ ବ୍ୟାକ୍ ଲଗାଉଛନ୍ତି, ତାହେଲେ ପୁଣି ଆଉଥରେ ବର୍ଷେ ୱେଟ୍ କରିବାକୁ ପଡ଼ିବ, ଗୋଟିଏ ବର୍ଷ। ଆପଣମାନେ କ'ଣ ବର୍ଷେ ୱେଟ୍ କରିବେ? କାହିଁକି କଥା ହେଉଛି, କାହିଁକି ବ୍ୟାକ୍ ଲଗେଇବେ? ଆଜି ପର୍ଯ୍ୟନ୍ତ ତ ବ୍ୟାକ୍ ଲାଗିଲାନି, ଡି ଗ୍ରେଡ଼୍ ହଉ ପଛକେ ପାସ୍ ହେଇଯାଆନ୍ତୁ। ବ୍ୟାକ୍ ଲଗେଇବେ, ପୁଣି ଆଉ ଗୋଟିଏ ବର୍ଷ ୱେଟ୍ କରିବାକୁ ପଡ଼ିବ। ତାପରେ ପୁଣି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ପୁଣି ଆଉ ଥରେ ପଢ଼ିବାକୁ ପଡ଼ିବ, ଜୁନିୟରମାନଙ୍କ ସହିତ ଏକ୍ଜାମ୍ ଦେବାକୁ ପଡ଼ିବ। ସେ ପୁଣି ବିଭିନ୍ନ ପ୍ରକାରର ମାନେ ରହିଛି ଗୋଟେ। ତେଣୁ କଥା ହେଉଛି କି ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆଉ ଓଡ଼ିଆ honours, history honours, political science honours ପିଲାମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ସିଲାବସ୍ ଜଲ୍ଦି ଜଲ୍ଦି ସେଣ୍ଡ କରନ୍ତୁ ମୋତେ। ସେଣ୍ଡ କରିବା ପରେ ଯଦି ପାରୁଛନ୍ତି, ପୂର୍ବ ବର୍ଷର କିଛି କୋଶ୍ଚିନ୍ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ରହିଛି, ତାହେଲେ କୋଶ୍ଚିନ୍ ମଧ୍ୟ କିଛି ଦିଅନ୍ତୁ। ଅଦର ୟୁନିଭର୍ସିଟି ପିଲାମାନେ ମଧ୍ୟ ସମସ୍ତେ ଦିଅନ୍ତୁ, କାରଣ ସାଇକୋଲୋଜି ପିଲାମାନେ ମଧ୍ୟ ଏଇଭଳି ଭାବରେ ବ୍ରହ୍ମପୁର ୟୁନିଭର୍ସିଟି ପିଲା ଉତ୍କଳରେ ଦେଖୁଛନ୍ତି, ଉତ୍କଳ ୟୁନିଭର୍ସିଟି ପିଲା ସମ୍ବଲପୁରରେ ଦେଖୁଛନ୍ତି, ସମ୍ବଲପୁର ୟୁନିଭର୍ସିଟି ପିଲା ନିମାପଡ଼ା ଅଟୋନମସ୍ କଲେଜ ଦେଖୁଛନ୍ତି, ନିମାପଡ଼ା ଅଟୋନମସ୍ କଲେଜ ପିଲା ନୟାଗଡ଼ ଅଟୋନମସ୍ ଦେଖୁଛନ୍ତି, ଅଟୋନମସ୍ କଲେଜ ପିଲାମାନେ ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିରେ ଦେଖୁଛନ୍ତି। ଏଇଭଳି ଭାବରେ ଓଡ଼ିଶାର ସବୁ ୟୁନିଭର୍ସିଟି ଯେଉଁ ରହିଛି ବା ଅଟୋନମସ୍ କଲେଜ ଗୁଡ଼ିକ ରହିଛି, ସେସବୁ ପିଲାମାନେ ବିଭିନ୍ନ ପ୍ରକାରର କୋଶ୍ଚିନ୍ ଗୁଡ଼ିକ ଦେଖିପାରୁଛନ୍ତି। ମାନେ ଗୋଟିଏ ୟୁନିଭର୍ସିଟିର ପିଲା ଅନ୍ୟ ୟୁନିଭର୍ସିଟି ବା ଅଟୋନମସ୍ କଲେଜର କୋଶ୍ଚିନ୍ ଗୁଡ଼ିକ ଦେଖିପାରୁଛନ୍ତି। ତ ଆପଣମାନଙ୍କର ମଧ୍ୟ ସେଇଭଳି ଭାବରେ କରିବା, ମାନେ ଆପଣମାନେ ମଧ୍ୟ ସେ କୋଶ୍ଚିନ୍ ଗୁଡ଼ିକ ଦେଖିପାରିବେ। କିନ୍ତୁ ସମସ୍ତେ ଏକଜୁଟ ହେଲେ ଆମେ ଆଗକୁ ବଢ଼ିପାରିବା, ଏକଜୁଟ ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତେଣୁ କରିକି ପ୍ରିପାରେସନ୍ ଭଲସେ ଭାବରେ କରନ୍ତୁ, ଯେମିତି ବ୍ୟାକ୍ ନ ଲାଗିବ, ସି ଡି ଗ୍ରେଡ଼୍ ହଉ ପଛକେ ପାସ୍ ହେଇଯିବେ। ସାଇକୋଲୋଜି ଅନର୍ସ ପିଲାମାନଙ୍କୁ କହିବି, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଛନ୍ତି। ଆପଣମାନଙ୍କର ଜୁନିୟର ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେହେତୁ ବର୍ତ୍ତମାନ ଏକ୍ଜାମ୍ ହେବାକୁ ଯିବ, ମାନେ ଏକ୍ଜାମ୍ ତ ହେଇଯିବ ବର୍ତ୍ତମାନ ଛୁଟି ଖୋଲିଲା ପରେ, ତେଣୁ ସେମାନଙ୍କୁ ଟିକେ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରନ୍ତୁ। ଗ୍ରୁପ୍ରେ ଯେଉଁମାନେ ନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନଙ୍କୁ ଟିକେ ଜଏନ୍ କରିଦିଅନ୍ତୁ, କାରଣ ସେମାନେ ମଧ୍ୟ କିଛି ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି NEP 2020 ବର୍ତ୍ତମାନ ଲାଗୁ ହେଇଯାଇଛି। ତେଣୁ କରିକି ଏବେ ଟିକେ କ୍ରିଟିକାଲ୍ କରିଦେଇଛି NEP 2020 ଯେହେତୁ ଲାଗୁ ହେଇଯାଇଛି, କାରଣ ଆପଣମାନେ 3 ଘଣ୍ଟାର ସମୟ ଭିତରେ ଏକ୍ଜାମ୍ ଦେଉଥିଲେ 60 ମାର୍କର, ସେମାନେ 3 ଘଣ୍ଟା ସମୟ ଭିତରେ 100 ମାର୍କର ଏକ୍ଜାମ୍ ଦେଉଛନ୍ତି। ପୁଣି ସେଥିରେ 50% ୱେଟେଜ୍। ଆପଣମାନେ ଜାଣିପାରିଥିବେ, ଯେଉଁଟାକି NEP 2020 ଲାଗୁ ହେଇଯାଇଛି, କ'ଣ ସବୁ କ୍ରାଇଟେରିଆ ତା'ର ରହିଛି, କେମିତି ସବୁ ଚେଞ୍ଜ ହେଇଛି। ତେଣୁ କରିକି ସେମାନଙ୍କୁ ଟିକେ ଆଡ଼୍ କରିଦିଅନ୍ତୁ, ସେମାନେ ମଧ୍ୟ କିଛି କିଛି ହେଲ୍ପ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଯଦି ପିଲାମାନେ ଯାହା ବି ଡାଉଟ୍ ରହୁଛି, ଯାହା ଦରକାର, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବେ। ସେ ରିଲେଟେଡ଼ କ୍ଲାସ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବି। ଓକେ, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।